ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କିପରି ଭାବରେ ଆପଣ ଘରେ ବସି କମ୍ପ୍ୟୁଟର କିମ୍ବା ମୋବାଇଲ ସାହାଯ୍ୟରେ
ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟିକୁ ଆପ୍ଲାଏ କରିପାରିବେ। ଏବଂ ଦର୍ଶକ ବନ୍ଧୁ, ଏହା ମଧ୍ୟ ଜାଣିବା ଯେ ଗୋଟିଏ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହୋଇଥାଏ।
ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଏହି ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଆମେ ସର୍ବପ୍ରଥମେ ଜାଣିବା ଯେ ଗୋଟିଏ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହୋଇଥାଏ। ତ ଦର୍ଶକ ବନ୍ଧୁ, ଗୋଟିଏ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ଦରକାର ହୋଇଥାଏ ଏବଂ ଦ୍ୱିତୀୟରେ ଆପଣଙ୍କର ଜମିର ପଟ୍ଟା ଦରକାର ହୋଇଥାଏ, ଯେଉଁଟାକୁ ଆମେ ROR କହୁଛନ୍ତି, ଏବଂ ତୃତୀୟରେ ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଦରକାର ହୋଇଥାଏ ଏବଂ ଚତୁର୍ଥରେ ଆପଣଙ୍କର ଫଟୋ ଦରକାର ହୋଇଥାଏ। ଦର୍ଶକ ବନ୍ଧୁ, ଗୋଟିଏ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଏହି ଚାରୋଟି ଡକ୍ୟୁମେଣ୍ଟ ଦରକାର ହୋଇଥାଏ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା ଆପଣ ଜାଣିପାରିବେ ଯେ କିପରି ଭାବରେ ଆପ୍ଲାଏ କଲେ ସାର୍ଟିଫିକେଟ୍ ରିଜେକ୍ଟ ନ ହୋଇ ସମ୍ପୂର୍ଣ୍ଣ ଭାବରେ ଆପଣ ପାଇପାରିବେ।
ତ ଚାଲନ୍ତୁ ଏବେ ଆପ୍ଲାଏର ସମ୍ପୂର୍ଣ୍ଣ ପ୍ରୋସେସକୁ ଜାଣିବା।
ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରି ସେଥିରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା କହିକି ସର୍ଚ୍ଚ କରନ୍ତୁ ଏବଂ ଯେମିତି ହିଁ ଆପଣ ସର୍ଚ୍ଚ କରିବେ, ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ ଏବଂ ଏହି ପେଜ୍ର ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଯେଉଁଥିରେ କି ଲେଖା ହେଇଥିବ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା କହିକି। ଏବଂ ଯେମିତି ହିଁ ଆପଣ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଇ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ତାପରେ ଆପଣ ST certificate ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି ହିଁ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଯଦି ଆପଣ ପ୍ରଥମରୁ ଏହି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟ୍ରେ ରେଜିଷ୍ଟର କରିସାରିଛନ୍ତି, ତାହେଲେ ଆପଣଙ୍କର ୟୁଜର୍ ID, password ଏବଂ କ୍ୟାପଚା କୋଡ଼୍ ଦେଇକି ଲଗ୍ଇନ୍ କରନ୍ତୁ। ଯଦି ଆପଣ ଏହି ୱେବସାଇଟ୍ରେ ରେଜିଷ୍ଟର କରିନାହାନ୍ତି, ତାହେଲେ ଆପଣ ରେଜିଷ୍ଟର here ଉପରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ ଏବଂ ଏହାର ପ୍ରଥମରେ ନିଜର ନାଁଟି ଲେଖନ୍ତୁ ଏବଂ ଦ୍ୱିତୀୟରେ ଆପଣଙ୍କର ଇମେଲ୍ ଆଇଡ଼ିଟି ଦିଅନ୍ତୁ ଏବଂ ତୃତୀୟରେ ଆପଣଙ୍କର ମୋବାଇଲ୍ ନମ୍ବରଟି ଦିଅନ୍ତୁ। ଏବଂ ମୋବାଇଲ୍ ନମ୍ବରଟି ଦେଇସାରିଲା ପରେ ଆପଣ ଗୋଟିଏ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ, ଯାହାକି 8ରୁ 15ଟି ଲେଟର୍ ଭିତରେ ରହିଥିବ ଏବଂ ସେଥିରେ ଗୋଟିଏ କ୍ୟାପିଟାଲ୍ ଲେଟର୍ ଏବଂ ଗୋଟିଏ ସ୍ମଲ୍ ଲେଟର୍ ଏବଂ ଗୋଟିଏ ସ୍ପେଶାଲ୍ କ୍ୟାରେକ୍ଟର ନିଶ୍ଚୟ ରହିବ। ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ ପାସୱାର୍ଡ଼ଟି କେମିତି ହେବ। ଏବଂ ପାସୱାର୍ଡ଼ଟି ଦେଇସାରିଲା ପରେ ଆପଣ ନିଜର ଷ୍ଟେଟ୍କୁ ଚୁଜ୍ କରନ୍ତୁ ଏବଂ ଷ୍ଟେଟ୍କୁ ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର କ୍ୟାପଚା କରିଦିଅନ୍ତୁ ଏବଂ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଭେରିଫିକେସନ୍ ପାଇଁ ଦୁଇଟି OTP ଆସିବ, ଗୋଟିଏ ଇମେଲରେ ଏବଂ ଗୋଟିଏ ମୋବାଇଲ ଫୋନ୍ରେ। ଏବଂ ତାପରେ ଆପଣ ଆପଣଙ୍କର ମୋବାଇଲ ଏବଂ ଇମେଲକୁ ଆସିଥିବା OTPକୁ ଏହି ବକ୍ସରେ ଭରି ଦିଅନ୍ତୁ ଏବଂ ବକ୍ସରେ ଭରି ସାରିଲା ପରେ ଭ୍ୟାଲିଡେଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆପଣ ଯେମିତି ହିଁ ଭ୍ୟାଲିଡେଟ୍ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏକ ନୂଆ ପେଜ୍ ଓପନ୍ ହେଇଯିବ ଏବଂ ସେଥିରେ ଲେଖା ହୋଇଥିବ ଯେ ଆପଣ ସକ୍ସେସଫୁଲି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟ୍ରେ ରେଜିଷ୍ଟର କରିସାରିଛନ୍ତି ବୋଲି। ତାପରେ ଆପଣ ଲଗ୍ଇନ୍ ପେଜ୍କୁ ଆସି ଆପଣ ଯେଉଁ ୟୁଜର୍ ID ଏବଂ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ତାହା ଏଠି ଭରନ୍ତୁ। ତାପରେ ଏଠି ଆପଣଙ୍କର କ୍ୟାପଚା କୋଡ଼୍ଟି ଭରନ୍ତୁ। ତାପରେ ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି ହିଁ ଆପଣ କ୍ଲିକ୍ କରିବେ, ଆପଣଙ୍କ ପାଖରେ ST ସାର୍ଟିଫିକେଟ୍ଟି ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଓପନ୍ ହୋଇଯିବ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ସ୍କ୍ରିନ୍ରେ ଏମିତି ପେଜ୍ଟି ଓପନ୍ ହେଉନି, ତାହେଲେ ଆପଣ ଆପ୍ଲାଏ ଫର୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ ଏବଂ ତାପରେ ଆପଣ ସର୍ଚ୍ଚ ବାର୍ରେ SCH କହିକି ସର୍ଚ୍ଚ କରନ୍ତୁ। ଏବଂ ଯେମିତି ହିଁ ଆପଣ SCH କହିକି ସର୍ଚ୍ଚ କରିବେ, ଆପଣଙ୍କର 3 ନମ୍ବରରେ ପଳେଇ ଆସିବ issuance of Scheduled Tribe certificate। ତାପରେ ଆପଣ ୟାରି ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି ହିଁ ଆପଣ ୟାରି ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ, ଯେଉଁଥିରେ କି ଲେଖା ହେଇଥିବ "Application form issuance of Scheduled Tribe certificate in the state of Odisha"। ତାପରେ ଏଠି ଆପଣଙ୍କର ପର୍ସନାଲ୍ ଡିଟେଲ୍ସଟିକୁ ଭରି ଦିଅନ୍ତୁ, ଯେମିତିକି ସାଲ୍ୟୁଟେସନ୍ ଜାଗାରେ ଶ୍ରୀ, ଶ୍ରୀମତୀ, ମିସ୍ ଯେଉଁଟା ସେଇଟା ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ନାଁଟିକୁ ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ଜେଣ୍ଡରଟିକୁ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ମେରିଟାଲ୍ ଷ୍ଟାଟସ୍ଟିକୁ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଏଜ୍ଟିକୁ ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ରିଲିଜନଟିକୁ ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ଆଧାର ନମ୍ବରଟିକୁ ଭରି ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆଧାର ନମ୍ବରଟିକୁ ଭରି ସାରିଲା ପରେ ଆପଣ ପ୍ୟାରେଣ୍ଟସ୍ ଡିଟେଲ୍ସକୁ ଆସି ଆପଣଙ୍କର ବାପାଙ୍କ ନାଁଟି ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ମାଆଙ୍କ ନାଁଟି ଭରି ଦିଅନ୍ତୁ ଏବଂ ମାଆଙ୍କ ନାଁଟି ଭରି ସାରିଲା ପରେ ଆପଣ କଣ୍ଟାକ୍ଟ ଡିଟେଲ୍ସକୁ ଆସି ଆପଣଙ୍କର ମୋବାଇଲ ନମ୍ବରଟି ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ଇମେଲ୍ ଆଇଡ଼ିଟି ଭରି ଦିଅନ୍ତୁ। ଆପଣ ପ୍ରେଜେଣ୍ଟ ଆଡ୍ରେସ୍କୁ ଆସି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ସବ୍ ଡିଭିଜନଟିକୁ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ତହସିଲଟିକୁ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଭିଲେଜଟିକୁ ଚୁଜ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ମୁଁ ଏଠି କହିବାକୁ ଚାହିଁବି, ଯଦି ଆପଣଙ୍କର ଭିଲେଜଟି ଏହି ଲିଷ୍ଟରେ ନାହିଁ, ତାହେଲେ ଆପଣ ଭିଲେଜ not in ଲିଷ୍ଟରେ କ୍ଲିକ୍ କରିକି ଆପଣ ମ୍ୟାନୁଆଲି ଆପଣଙ୍କର ଭିଲେଜଟିକୁ ଭରିପାରିବେ। ଯେହେତୁ ଆମର ଭିଲେଜ ଏଠି ଶୋ କରୁଛି, ତ ମୁଁ ଏଠି ମୋ ଭିଲେଜଟିକୁ ଚୁଜ୍ କରୁଛି। ତାପରେ ଏଠି ଆପଣଙ୍କର RIଟିକୁ ଚୁଜ୍ କରନ୍ତୁ ଏବଂ RIଟିକୁ ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ହାଉସ୍ ନମ୍ବର କିମ୍ବା ଷ୍ଟ୍ରିଟ୍ ନମ୍ବରଟିକୁ ଦିଅନ୍ତୁ। ତାପରେ ଏଠି ଆପଣଙ୍କର ପୋଷ୍ଟ ଅଫିସଟିକୁ ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ପୋଲିସ ଷ୍ଟେସନଟିକୁ ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ପିନ୍କୋଡ଼୍ଟିକୁ ଭରି ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ପିନ୍କୋଡ଼୍ଟିକୁ ଭରି ସାରିଲା ପରେ ଯଦି ଆପଣ ନିଜେ ଏହି ଆପ୍ଲିକେସନଟିକୁ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣ ଏଠି ୟେସ୍ କରନ୍ତୁ। ଯଦି ଆପଣ ଏହି ଆପ୍ଲିକେସନଟିକୁ ନିଜେ ଫିଲ୍ଅପ୍ କରୁନାହାନ୍ତି, ଯଦି ଆପଣ ଆଉ କାହା ପାଇଁ ଆପଣ ସାର୍ଟିଫିକେଟ୍ଟି ଆପ୍ଲାଏ କରୁଛନ୍ତି, ତାହେଲେ ଏଠି ଆପଣ ଆପଣଙ୍କର ନାଁଟି ଦିଅନ୍ତୁ। ତାପରେ ଆପ୍ଲିକାଣ୍ଟ ସହିତ ଆପଣଙ୍କର ସମ୍ପର୍କଟି କ'ଣ, ତାହା ଏଠି ଲେଖନ୍ତୁ। ଏବଂ ଲେଖି ସାରିଲା ପରେ ଆପଣ ଏଠି ଆପଣଙ୍କର ଫଟୋଟିକୁ ଚୁଜ୍ କରନ୍ତୁ।
ଦର୍ଶକ ବନ୍ଧୁ, ଏଠି ଗୋଟେ ଜିନିଷ ଧ୍ୟାନ ରଖିବେ, ଆପଣଙ୍କର ଫଟୋଟି 20 କେବିରୁ ଅଧିକା ଏବଂ 250 କେବିରୁ କମ୍ ହେଇଥିବା ଦରକାର। ଯଦି ଆପଣଙ୍କର ଫଟୋର ସାଇଜ୍ଟି ଅଧିକା କିମ୍ବା କମ୍ ଅଛି ଏବଂ ଆପଣ କମ୍ କିମ୍ବା ଅଧିକା କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ସେହି ବିଷୟରେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି ଏବଂ ମୁଁ ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଯଦି ଚାହିଁବେ, ତାକୁ ଯାଇକି ଦେଖିପାରିବେ। ତାପରେ ଏଠି ଆପଣ କ'ଣ ପାଇଁ ସାର୍ଟିଫିକେଟ୍କୁ ଆପ୍ଲାଏ କରୁଛନ୍ତି, ତାହା ଏଠି ଭରି ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଭରି ସାରିଲା ପରେ ଆପଣ ପରମାନେଣ୍ଟ ଆଡ୍ରେସ୍କୁ ଆସି ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ଟି ସମାନ ଅଛି, ତାହେଲେ ଆପଣ ଏଠି ୟେସ୍ ଚୁଜ୍ କରନ୍ତୁ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ଟି ସମାନ ନାହିଁ, ତାହେଲେ ଆପଣ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ସବ୍ ଡିଭିଜନଟିକୁ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ତହସିଲଟିକୁ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଭିଲେଜଟିକୁ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଆର୍ଆଇଟିକୁ ଚୁଜ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆର୍ଆଇଟିକୁ ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ହାଉସ୍ ନମ୍ବରଟିକୁ ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ପୋଷ୍ଟ ଅଫିସଟିକୁ ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ପୋଲିସ ଷ୍ଟେସନଟିକୁ ଭରି ଦିଅନ୍ତୁ। ଏବଂ ପୋଲିସ ଷ୍ଟେସନଟିକୁ ଭରି ସାରିଲା ପରେ ଆପଣଙ୍କର ପିନ୍କୋଡ଼୍ଟିକୁ ଭରି ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ପିନ୍କୋଡ଼୍ଟିକୁ ଭରି ସାରିଲା ପରେ ଆପଣ ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ସକୁ ଆସି ଯଦି ଆପଣଙ୍କର ପଟାଟି ଅଛି, ତାହେଲେ ଆପଣ ୟେସ୍ ଚୁଜ୍ କରନ୍ତୁ। ଯଦି ଆପଣଙ୍କର ପଟାଟି ନାହିଁ, ତ ଆପଣ ନୋ ଚୁଜ୍ କରନ୍ତୁ। ଯଦି ଆପଣଙ୍କର ପଟାଟି ଅଛି, ତ ସେଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି, ତାହା ଏଠି ଚୁଜ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସବ୍ ଡିଭିଜନଟିକୁ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ତହସିଲଟିକୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଭିଲେଜଟିକୁ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଆର୍ଆଇଟିକୁ ଚୁଜ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆର୍ଆଇଟିକୁ ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ପୋଲିସ ଷ୍ଟେସନଟିକୁ ଭରି ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ପୋଲିସ ଷ୍ଟେସନଟିକୁ ଭରି ସାରିଲା ପରେ ପଟାଟି ଯାହାର ନାଁରେ ଅଛି, ତାଙ୍କ ନାଁଟି ଏଠି ଭରି ଦିଅନ୍ତୁ। ଏବଂ ପଟାଟି ଯାହା ନାଁରେ ଅଛି, ତାଙ୍କ ସହିତ ଆପଣଙ୍କର ସମ୍ପର୍କଟି କ'ଣ, ତାହା ଏଠି ଲେଖିଦିଅନ୍ତୁ। ତାପରେ ଏଠି ଆପଣଙ୍କର ଖାତା ନମ୍ବରଟି ଭରି ଦିଅନ୍ତୁ। ତାପରେ ଆପଣ ରେଜିଷ୍ଟର୍ଡ ସେଲ୍ ଡେଡ୍ ନମ୍ବର ଏବଂ ରେଜିଷ୍ଟର୍ଡ ସେଲ୍ ଡେଡ୍ ଡେଟ୍ଟିକୁ ଭରି ଦିଅନ୍ତୁ। ଏମିତି କିଛି ମ୍ୟାଣ୍ଡେଟରୀ ନାହିଁ, ଆପଣ ଯଦି ଚାହିଁବେ ତାହେଲେ ଭରିପାରିବେ। ଯେହେତୁ ମ୍ୟାଣ୍ଡେଟରୀ ନାହିଁ, ତ ମୁଁ ଏଠି କିଛି ଭରୁନି। ତାପରେ ଏଠି ଆପଣ ଆପଣଙ୍କର କାଷ୍ଟଟିକୁ ଚୁଜ୍ କରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, କାଷ୍ଟଟିକୁ ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ପ୍ଲେସ୍ଟିକୁ ଭରିଦିଅନ୍ତୁ। ତାପରେ ଆପଣ I ଗ୍ରୁପ୍ରେ କ୍ଲିକ୍ କରନ୍ତୁ ଏବଂ I ଗ୍ରୁପ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର କ୍ୟାପଚା କୋଡ଼୍ଟିକୁ ଭରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, କ୍ୟାପଚା କୋଡ଼୍ଟିକୁ ଭରି ସାରିଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଯେମିତି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଏବଂ ଏହି ପେଜ୍ରେ ଆପଣଙ୍କର ସମସ୍ତ ଡିଟେଲ୍ସ ଗୁଡ଼ାକ ଆଉ ଥରେ ଭଲ ଭାବରେ ଚେକ୍ କରିନିଅନ୍ତୁ। ଏବଂ ଚେକ୍ କରିସାରିଲା ପରେ ଯଦି କିଛି ଆପଣଙ୍କର ଭୁଲ ଥାଏ, ତାହେଲେ ଆପଣ ଏଠି ଏଡ଼ିଟ୍ ଉପରେ କ୍ଲିକ୍ କରିକି ଆପଣ ଏଡ଼ିଟ୍ କରିପାରିବେ। ଯଦି ଆପଣଙ୍କର ସମସ୍ତ ଡିଟେଲ୍ସ ଗୁଡ଼ାକ ଠିକ୍ ଅଛି, ତାହେଲେ ଆପଣ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରନ୍ତୁ। ଏବଂ ଯେମିତି ହିଁ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ାକ ଅପଲୋଡ଼ କରିବା ପାଇଁ ପେଜ୍ଟି ଓପନ୍ ହେଇଯିବ। ତାପରେ ଆପଣ ଆଇଡେଣ୍ଟିଟି ପ୍ରୁଫ୍ ଜାଗାରେ ଆପଣଙ୍କର ଆଧାର କାର୍ଡ଼ଟିକୁ ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ଏଠି କହିବାକୁ ଚାହିଁବି, ଯଦି ପଟାଟି ଆପଣଙ୍କ ନାଁରେ ଅଛି, ତାହେଲେ ଆପଣ ନିଜର ଆଧାର କାର୍ଡ଼ଟି ଏଠି ଅପଲୋଡ଼ କରନ୍ତୁ। ଯଦି ପଟାଟି ଆପଣଙ୍କ ନାଁରେ ନାହିଁ, ଆପଣଙ୍କ ବାପାଙ୍କ ନାଁରେ ଅଛି, ତାହେଲେ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କର ବାପାଙ୍କ ଆଧାର କାର୍ଡ଼ଟି ମର୍ଜ କରିକି ଏଠି ଅପଲୋଡ଼ କରନ୍ତୁ। ଏବଂ ଯଦି ପଟାଟି ଆପଣଙ୍କ ଜେଜେବାପାଙ୍କ ନାଁରେ ଅଛି, ତାହେଲେ ଆପଣ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କର ବାପାଙ୍କ ଆଧାର କାର୍ଡ଼ ଏଡ଼୍ କରିକି ଅପଲୋଡ଼ କରିଦିଅନ୍ତୁ। କିନ୍ତୁ ଏଠି ଗୋଟେ ଜିନିଷ ଧ୍ୟାନ ରଖିବେ, ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ରେ ଆପଣଙ୍କ ଜେଜେବାପାଙ୍କ ନାଁଟି ଥିବା ନିହାତି ଦରକାର। ଯଦି ଆପଣଙ୍କର ବାପାଙ୍କ ଆଧାର କାର୍ଡ଼ରେ ଆପଣଙ୍କ ଜେଜେବାପାଙ୍କର ନାଁଟି ନାହିଁ, ତାହେଲେ ଆପଣ ଆପଣଙ୍କର ଜେଜେବାପାଙ୍କର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼କୁ ଏଡ଼୍ କରିକି ଅପଲୋଡ଼ କରିଦିଅନ୍ତୁ। ତାପରେ ଏଠି ଆପଣ ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ଅପଲୋଡ଼ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣ ସେଲ୍ଫ ଡିକ୍ଲାରେସନ୍ ଫର୍ମର ପିଡିଏଫ୍ଟି ପାଉନାହାନ୍ତି, ତ ମୁଁ ତାର ଲିଙ୍କଟି ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଯାଇକି ସେଠାରୁ ଡାଉନଲୋଡ଼ କରିପାରିବେ। ତ ଆସନ୍ତୁ ଏବେ ଜାଣିବା ଯେ କିପରି ଭାବରେ ଆପଣ ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ପୂରଣ କରିବେ। ଦର୍ଶକ ବନ୍ଧୁ, ଆପଣ ଯେଉଁ ସାର୍ଟିଫିକେଟ୍ଟି ପାଇଁ ଆପ୍ଲାଏ କରୁଛନ୍ତି, ତାହା ଏଠି ଲେଖିଦିଅନ୍ତୁ। ତାପରେ ଏଠି ଆପଣଙ୍କର ନାଁଟି ଲେଖନ୍ତୁ। ତାପରେ ଏଠି ଆପଣଙ୍କର ବାପାଙ୍କ ନାଁ ଲେଖନ୍ତୁ। ଯଦି ଆପଣ ଜଣେ ମ୍ୟାରେଡ୍ ଓମେନ୍, ତ ଆପଣଙ୍କର ହଜବେଣ୍ଡ ନାଁ ବି ଲେଖିପାରିବେ। ତାପରେ ଏଠି ଆପଣଙ୍କର ଭିଲେଜଟିକୁ ଲେଖନ୍ତୁ। ତାପରେ ଏଠି ଆପଣଙ୍କର ପୋଷ୍ଟ ଅଫିସଟିକୁ ଲେଖନ୍ତୁ। ତାପରେ ଏଠି ଆପଣଙ୍କର ପୋଲିସ ଷ୍ଟେସନଟିକୁ ଲେଖନ୍ତୁ। ତାପରେ ଏଠି ଆପଣଙ୍କର ତହସିଲଟିକୁ ଲେଖନ୍ତୁ। ଏବଂ ଦର୍ଶକ ବନ୍ଧୁ, ତହସିଲଟିକୁ ଲେଖି ସାରିଲା ପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଲେଖନ୍ତୁ। ତାପରେ ଆପଣଙ୍କୁ କିଛି ବି କରିବାର ନାହିଁ, ସିଧା ତଳକୁ ଆସି ଆପଣଙ୍କର କାଷ୍ଟଟିକୁ ଭରି ଦିଅନ୍ତୁ। ତାପରେ ଆପଣ ସିଧା ତଳକୁ ଆସି ସିଗ୍ନେଚର ଅଫ୍ the applicant ଜାଗାରେ ଆପଣ ନିଜର ସିଗ୍ନେଚରଟି କରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ସିଗ୍ନେଚରଟି କରିସାରିଲା ପରେ ଆପଣ ଏଇ ଫର୍ମକୁ ପିଡିଏଫ୍ କରିକି ଅପଲୋଡ଼ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ଜମିର ପଟାଟିକୁ ଅପଲୋଡ଼ କରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଅପଲୋଡ଼ କରିସାରିଲା ପରେ ଏଇଠି ଆପଣଙ୍କୁ ଆଉ କିଛି ଅପଲୋଡ଼ କରିବାକୁ ପଡ଼ିବନି। ସିଧା ଆପଣ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରନ୍ତୁ। ଏବଂ ଯେମିତି କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏବଂ ଏହି ପେଜ୍ରେ ପୁଣି ଆଉ ଥରେ ଆପଣଙ୍କର ସମସ୍ତ ଡିଟେଲ୍ସ ଗୁଡ଼ାକୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ଏବଂ ଚେକ୍ କରିସାରିଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଯେମିତି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲି ଆପ୍ଲାଏ ହେଇଯିବ ଏବଂ ଆପଣଙ୍କ ପାଖକୁ ଗୋଟେ ଏନକ୍ଲୋଜମେଣ୍ଟ ସ୍ଲିପ୍ ପଳାଇ ଆସିବ। ଆପଣ ଏହି ଏନକ୍ଲୋଜମେଣ୍ଟ ସ୍ଲିପ୍କୁ ପ୍ରିଣ୍ଟ କିମ୍ବା ପିଡିଏଫ୍ କରି ରଖିନିଅନ୍ତୁ, କାରଣ ଯେତେବେଳେ ଆପଣ ଏହାର ଷ୍ଟାଟସ୍ଟିକୁ ଚେକ୍ କରିବେ, ଏହି ଏନକ୍ଲୋଜମେଣ୍ଟ ସ୍ଲିପ୍ଟି କାମରେ ଆସିଥାଏ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଯେ କିପରି ଭାବରେ ଆପଣ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଏବଂ ଯେମିତି ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଆପଣଙ୍କର ଆପ୍ଲିକେସନଟି ଶୋ କରିବ, ଯେଉଁଥିରେ କି ସାର୍ଟିଫିକେଟ୍ର name, application reference number, submission date, due date ଏବଂ ଆପଣଙ୍କର କରେଣ୍ଟ ଷ୍ଟାଟସ୍ଟି ଜଣାପଡ଼ିବ। ତ ଦର୍ଶକ ବନ୍ଧୁ, ଏଠି ମୋର ସାର୍ଟିଫିକେଟ୍ର କରେଣ୍ଟ ଷ୍ଟାଟସ୍ଟି ଇନିସିଏଟେଡ୍ ଅଛି, ମାନେ ସକ୍ସେସଫୁଲି ତହସିଲଦାର ଅଫିସରେ ପହଞ୍ଚି ସାରିଛି। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣ ଆପଣଙ୍କର ଓବିସି ସାର୍ଟିଫିକେଟ୍ଟିକୁ ଆପ୍ଲାଏ କରି ତାର ଷ୍ଟାଟସ୍ଟି ଚେକ୍ କରିପାରିବେ।
ତ ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଗୋଟିଏ କାଷ୍ଟ ସାର୍ଟିଫିକେଟ୍ ଆସିବା ପାଇଁ କେତେ ଦିନ ସମୟ ଲାଗିଥାଏ। ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହିଁବି, ଗୋଟିଏ କାଷ୍ଟ ସାର୍ଟିଫିକେଟ୍ ଜଲ୍ଦି କିମ୍ବା ଲେଟ୍ ଆସିବାର ସମସ୍ତ କ୍ରେଡିଟ୍ ତହସିଲଦାର ଅଫିସ୍ ଏବଂ ଆର୍ଆଇ ଅଫିସ୍ ପାଖକୁ ଯାଏ। କାରଣ ସେମାନେ ଯଦି ଚାହିଁବେ, ଆପଣଙ୍କର ସାର୍ଟିଫିକେଟ୍ଟିକୁ ଗୋଟେ ଦିନରେ ମଧ୍ୟ କରିକି ଦେଇପାରିବେ। କିନ୍ତୁ ଯେହେତୁ ସେମାନଙ୍କ ପାଖରେ ବହୁତ ସାରା ଡକ୍ୟୁମେଣ୍ଟ ଆସିଥାଏ, ତ ସେମାନେ ଆପଣଙ୍କର ସାର୍ଟିଫିକେଟ୍ଟିକୁ ମିନିମମ୍ 7 ଦିନ ଟାଇମ୍ ନିଅନ୍ତି ଏବଂ ମ୍ୟାକ୍ସିମମ୍ 15 ଦିନ ଟାଇମ୍ ନିଅନ୍ତି। ଏବଂ ଯଦି 15 ଦିନ ପରେ ବି ଆପଣଙ୍କର ସାର୍ଟିଫିକେଟ୍ଟି ଆପଣଙ୍କ ପାଖକୁ ଆସୁନି, ତାହେଲେ ଆପଣ ଏଇ ଟୋଲ୍ ଫ୍ରି ନମ୍ବରରେ କମ୍ପ୍ଲେନ୍ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପ୍ଲାଏ କଲେ ଆପଣ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟିକୁ ପାଇପାରିବେ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ କରିକି ଜଣାନ୍ତୁ, ଆମେ ତାକୁ ନିଶ୍ଚୟ ସଲ୍ଭ କରିବୁ। ଏବଂ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।